ତମ ଭାଇ ଭଉଣୀ ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛୁ, ଆମ ଦେଶ ଭାରତରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି। ବିଭିନ୍ନ ଧର୍ମର ଲୋକମାନେ ନିଜ ନିଜ ଧର୍ମ ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରୁ କେତେକ ପର୍ବପର୍ବାଣୀକୁ ଆମେ ଆଜି ଜାଣିବା। ଯେମିତି ଆମେ ହିନ୍ଦୁମାନେ ଅନେକ ଗୁଡ଼ିଏ ପର୍ବ ପାଳନ କରିଥାଉ। ଏଇ ଦେଖ, ଯେମିତି ହୋଲି, ଦୀପାବଳି, ଦଶହରା, ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣମୀ, ବଡ଼ ଓଷା, ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ଶିବରାତ୍ରି, ନୂଆଖାଇ, ରଜ, ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ ଇତ୍ୟାଦି ପାଳନ କରିଥାଉ। ଆଚ୍ଛା କହିଲ ତ, ହୋଲି ପର୍ବରେ ଆମେ କ'ଣ କ'ଣ କରିଥାଉ? ହୋଲି ପର୍ବ ଭଲ ଲାଗେ ନା? ତ ହୋଲି ପର୍ବରେ ଆମେ କ'ଣ କରୁ ନା ରାଧାକୃଷ୍ଣଙ୍କୁ ଆରାଧନା କରୁ, ଅର୍ଥାତ୍ ରାଧାକୃଷ୍ଣଙ୍କୁ ଆମେ ପୂଜା କରିଥାଉ ଏବଂ ଆମେ କ'ଣ କରୁ, ରଙ୍ଗ ବୋଳାବୋଳି ହୋଇ ରଙ୍ଗ ଖେଳିଥାଉ ଆଉ ସମସ୍ତେ ରାଗ ରୋଷ ଭୁଲିଯାଇ ଏକାଠି ପାଳନ କରିଥାଉ। ଭାରି ଭଲ ଲାଗେ ନାଇଁ? ଏବେ କିଛି ଦିନ ହେଲା ଆମେ ଦୀପାବଳି ପର୍ବ ପାଳନ କରିଥିଲେ। ଆଉ ଏହି ପର୍ବରେ ମା ଲକ୍ଷ୍ମୀ, ମା କାଳୀଙ୍କୁ ପୂଜା କରାଯାଏ। ତମେମାନେ ସମସ୍ତେ ଦେଖିଥିବ। ଏଇ ଦିନ ଆମେ କ'ଣ କରୁ ନା ଘର ଅଗଣାରେ ମୁରୁଜ ପକାଇ, କଳସ ରଖି, କଦଳୀ ଗଛରେ ସଜାଇ ଥାଉ, ନାଇଁ କି? ତାପରେ ସନ୍ଧ୍ୟା ସମୟରେ ଘରେ ଘରେ ଦୀପ ଜାଳିଥାଉ ଏବଂ ଲିଚୁ ଲାଇଟ୍ ମଧ୍ୟ ଲଗାଇଥାଉ ଆଉ ସମସ୍ତେ ବାଣ ଫୁଟାଇଥାଉ। ମିଷ୍ଟାନ୍ନ ଘରେ ଘରେ ତିଆରି ହୁଏ, ତାକୁ ମଧ୍ୟ ଖାଇଥାଉ, ନାଇଁ କି? ଭାରି ଭଲ ଲାଗେ। ଦଶହରା ପର୍ବରେ ଆମେ କେଉଁ ଦେବୀଙ୍କୁ ପୂଜା କରିଥାଉ କୁହ ତ? ମା ଦୁର୍ଗାଙ୍କୁ ପୂଜା କରିଥାଉ। ସେ ହେଉଛନ୍ତି ଅସ୍ତ୍ରଶସ୍ତ୍ରର ଦେବୀ। ତେଣୁକରି ତାଙ୍କୁ ସେହିଦିନ ମା ଶକ୍ତି ରୂପରେ ଆମେ ପୂଜା କରୁ। ଏବଂ ସେହିଦିନ କ'ଣ ହୁଏ ଜାଣିଛ? ଅସ୍ତ୍ରଶସ୍ତ୍ର ଗୁଡ଼ିକର ପୂଜା ହୁଏ। ତମେ ଜାଣିଛ ନା, ସବୁ ବୃତ୍ତିଧାରୀ ମାନେ ଯେମିତି ବଢ଼େଇ, କରତ, ଲୁହା ଇତ୍ୟାଦି ବ୍ୟବହାର କରେ, କମାର ବି, ଏମାନେ ସବୁ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରନ୍ତି। ତ ଏହି ଦଶହରା ପର୍ବରେ ସେହି ଯନ୍ତ୍ରପାତି ଗୁଡ଼ିକର ପୂଜା ପାଠ କରନ୍ତି, ବୁଝିହେଲା? ତାପରେ ଆଉ ଗୋଟେ ପର୍ବ ଅଛି, ଯେଉଁ ପର୍ବ କି ଆମ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ପର୍ବ, ଯେଉଁ ପର୍ବରେ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ରଥ ଉପରେ ବସି ଚାରି ରାଇଜ ବୁଲିଥାନ୍ତି ଓ ମାଉସୀ ଘରକୁ ଯାଇଥାନ୍ତି। ସେଇ ପର୍ବଟିର ନାଁ କ'ଣ କୁହ ତ? ରଥଯାତ୍ରା, ନାଇଁ? ଏଇ ପର୍ବକୁ ଆମେ ସମସ୍ତେ ଏକାଠି ହୋଇ ପାଳନ କରିଥାଉ। ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ମିଶିକିରି ଆମେ ପାଳନ କରିଥାଉ। ଏହିପରି ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାଉ। ରାଷ୍ଟ୍ରୀୟ ନବବର୍ଷ କହିଲେ ଆମ ହିନ୍ଦୁମାନଙ୍କର ନବବର୍ଷ ପାଳନ କରିଥାଉ। ଏଇଭଳି ଅନେକ ଗୁଡ଼ିଏ ପର୍ବ ରହିଛି। ଆମ ହିନ୍ଦୁମାନଙ୍କର ଏତେ ପର୍ବ ଯେ ତାହା କହିଲେ ସରିବନି। ତ ସେମାନଙ୍କ ଭିତରୁ ସରସ୍ୱତୀ ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଅଁଳା ନବମୀ, କାର୍ତ୍ତିକ ପୂର୍ଣ୍ଣମୀ, ରଜ, ଏହିଭଳି କେତେକ ଗୁଡ଼ିଏ ପର୍ବ ରହିଛି। ତ ଏହିଭଳି ହିନ୍ଦୁମାନେ ପାଳନ କରୁଥିବା ଭିନ୍ନ ଭିନ୍ନ ପ୍ରକାର ପର୍ବପର୍ବାଣି ତମେମାନେ ସବୁ ଜାଣିଛ, ପାଳନ କରୁଛ। ତ ସେଗୁଡ଼ିକର ଏକ ନାମ ତାଲିକା ପ୍ରସ୍ତୁତ କରିବ ସମସ୍ତେ। ତ ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।